ଆମର ଯେଉଁ ପପୁଲାର ଅଛନ୍ତି, ଯେଉଁ ହିରୋ ଅଛନ୍ତି, ସେମାନେ ଗୁଟକାର ପ୍ରଚାର ପ୍ରସାର କରୁଛନ୍ତି। କହିଲେ କହୁଛନ୍ତି ଆମେ ଇଲାଇଚି ମାଗୁଛୁ। ମୁଁ ଗୋଟେ କଥା କହୁଛି, ସାଧାରଣ କଥା। ମୁଁ ଦୋକାନକୁ ଗଲି, ଏଇଟା ମୁଁ ମାଗିଲି, ମୁଁ କହିଲି ମୋତେ କ୍ରିଷ୍ଟଲ ଦିଅ, ବାହାର ଦିଅ। ସେ ମୋତେ ଆକୁ ଦେଲା, 2ଟା ଖଣ୍ଡେ ଜର୍ଦା ଦେଲା। ମୋର ଜର୍ଦା ଖାଇବାକୁ ଇଚ୍ଛା ନାହିଁ, ମୁଁ ସାଦାଟା ନେଇକି ଆଇଲି। କିନ୍ତୁ ମୁଁ ଯଦି କହିବି ମୋତେ ସଫଲ ଦିଅ, ସିଏ ମୋତେ ତ କୌଣସି ସିଏ ଇଲାଇଚି ଦେଉନାହିଁ, ସିଏ ମୋତେ ସେ ଗୁଟକା ଦଉଛି। ସଫଲର କୌଣସି ଇଲାଇଚି ଫିଲାଇଚି ବିକ୍ରି ହେଉନି, ଆପଣ ମାଗିବେ ଯଦି ସେଠି ମିଳିବନି। ଏସବୁ ଫେକ୍ଚିଆମି କଥା, ଲୋକଙ୍କୁ ଖାଲି ଭୁଆଁ ବୁଲେଇବା କଥା। ଆମର ଯେଉଁ ଜଣେ ପୁରୁଣା କଳାକାର, ଆପଣ ତୁଳସୀ ସିରିଏଲରେ ଦେଖିଥିବେ, ତାଙ୍କ ନାଁ କ'ଣ ସ୍ୱାସ୍ତିକ ମହାପାତ୍ର ନା କ'ଣ, ସିଏ ଯେଉଁ ଗୁଟକା ଖାଇକି ତାଙ୍କ ପାଟି ଯେଉଁ ବଙ୍କା ହେଇଯାଇଛି, ସେଇଟା ଗୋଟେ କ୍ୟାନ୍ସର ରୋଗ ଆଜ୍ଞା। ସିଏ ଭଲ ହେଇଗଲାଣି ତାଙ୍କର, ତଥାପି ସମ୍ପୂର୍ଣ୍ଣ ଭଲ ହେଇପାରିବନି। ଯେଉଁ ଚେହେରା ଥିଲା, ଯେଉଁ କ୍ରେଜ୍ ଥିଲା ତାଙ୍କ ମାର୍କେଟରେ, ଆଉ ହେବନି। କିନ୍ତୁ ସିଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି। କିନ୍ତୁ ଆମର କେତେଟା ପପୁଲାର ଷ୍ଟାର ବାଲା ଆସିକି କହୁଛନ୍ତି ଇଲାଇଚି ଖାଅ, ଇଏ ଖାଅ। ମୁଁ ତାଙ୍କୁ ଭଲ ପାଏ, ଫିଲ୍ମ ଉପରେ ହିରୋ ହିସାବରେ ସେମାନଙ୍କୁ ଭଲ ପାଏ। କିନ୍ତୁ ତମେ ଏ ଯେଉଁ କିଛିଟା ପଇସା ପାଇଁ ଯେଉଁ ମିଛ ଜିନିଷକୁ ପ୍ରମୋଟ କରୁଛ, ଏଇଟା ବଡ଼ ଭୁଲ ଜିନିଷ ଆଜ୍ଞା। ଏଇଟା କରିବା ଦ୍ୱାରା କ'ଣ ହେଉଛି, ତମର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ସେମାନେ ଖାଇକି କାନ୍ଥ ବାଡ଼ରେ ଥୁମ୍ପିକି ତାକୁ ପୁରା ନାଲି କରିଦେଉଛନ୍ତି। ଏଇଟା କ'ଣ ତମେ ଭଲ କରୁଛ? ଆମ ଦେଶର ପ୍ରଧାନମନ୍ତ୍ରୀ ଯିଏ, ସିଏ କହୁଛନ୍ତି ଯେ ସ୍ୱଚ୍ଛ ରଖନ୍ତୁ, ସୁନ୍ଦର ରଖନ୍ତୁ ଆମ ପରିବେଶ, ଆମ ଗଢ଼ିବା। ଶଳା ତମେ ତ ଆମ ନିଜ ଦେହଟାକୁ ନିଜେ ଗଢ଼ି ପାରୁନ, ତମ ପରିବେଶ ନା ଗେନ୍ଦାଟା ଗଢ଼ିବ? କିଛି ନାହିଁ। ଇଏ ସବୁ ଫେକ୍ଚିଆମି କଥାବାର୍ତ୍ତା, ପଇସା ପାଇଁ ବୋଲି ଏ ଜିନିଷ କରୁଛନ୍ତି। ଏମିତି ଆକ୍ଚୁଆଲି କରିବା କଥା ନୁହଁ। ଆଉ ସେ ଏମିତି କହିବେନି ଆଉ କ'ଣ? ସିଏ ତାଙ୍କର ସେମିତି କହିକି କୋଟି କୋଟି ଟଙ୍କା ନେଇକି ସିଏ ଯାଇକି ତାକୁ କହିବେ ନା, ଆରେ ତମେ ଧୂପକାଠି ଆଡ଼ଭର୍ଟାଇଜ କରୁଛ, ବଢ଼ିଆ ହେଉଛି। ତମେ ନଡ଼ିଆ ତେଲ ଆଡ଼ଭର୍ଟାଇଜ କରୁଛ, ଭଲ। ତମେ ଓମଫେଡ଼ କ୍ଷୀରର ଆଡ଼ଭର୍ଟାଇଜ କରୁଛ, ଭଲ। ଏଇ ଇଲାଇଚି କହିକି ଗୁଟୁକା ଉପରେ ପ୍ରଚାର ପ୍ରସାର କରୁନ। ତମେ ଯାଇ କୋଉଠି ମାଗିଲ ଦେଖିବା, କାଇଁ ମୋତେ ବିମଲ ଦିଟା ଦିଅ, କିଏ ଶଳାଟା ତମକୁ ଇଲାଇଚି ଦବ? ସେ ଗୁଟୁକା ଦବ। ଏସବୁ ମିଛ କଥା, ଲୋକଙ୍କୁ ଭୁଆଁ ବୋଲେଇବା ପାଇଁ ମାନେ ଏସବୁ ଜିନିଷ ହେଉଛି। ଦେଖନ୍ତୁ, ଯେଉଁମାନେ ଭଲ ପାଉଛନ୍ତି, ତମର ଦର୍ଶକ ଅଛନ୍ତି, ଭିଉଅର୍ସ ଅଛନ୍ତି, ଏମାନେ ହେଉଛନ୍ତି ସବୁବେଳେ ଇନୋସେଣ୍ଟ ଥାଆନ୍ତି। କିଏ କ'ଣ କହିଲା, କ'ଣ ନ କହିଲା, ମୁଁ ଗୋଟା କ'ଣ କହୁଛି, ଲୋକ ସେ କଥାକୁ ନେଇକି ଶୁଣିକି ବିଶ୍ୱାସ କରୁଛନ୍ତି। କାହିଁକିନା ସୋସିଆଲ ମିଡ଼ିଆରେ ଆମେ କାମ କରୁଛୁ। ସପୋଜ ମୁଁ ଗୋଟେ ଆଜି ଦୁଃଖରେ କହୁଛି ଯେ ଦେଖନ୍ତୁ, ଏ ଭାଇ ଟିକେ ଭଉଣୀଟେ ମେଡ଼ିକାଲରେ ପଢ଼ୁଛନ୍ତି, ତାଙ୍କୁ କିଛି ପଇସା ସାହାଯ୍ୟ କରନ୍ତୁ। ସେମାନେ କିଛି ଭାବ ବିଚାର ନ କରିକି, ହଁ ଗଜପତି କହିଛି ମାନେ 20 ଟଙ୍କା ମୁଁ ଦେବି। ତ ଏଇଟା ହେଉଛି ତାଙ୍କ ଭଲ ପାଇବା ଆଜ୍ଞା। ସେ ସବୁ ବିଶ୍ୱାସରେ ଦଉଛନ୍ତି, ସେ ପଇସାଟି ସେ ଲୋକ ପାଖରେ ଲାଗୁଛି, ସେ ଲୋକଟି ଭଲ ହେଇକି ଆଉଛି, ଢେର ସାରା ଆଶୀର୍ବାଦ ଦଉଛି। ଏଇଟା ହେଉଛି ଗୋଟେ ଭଲ କାମ। ତମେ ଏଇ ଜିନିଷଟା କର ଯୋଉ ଜିନିଷରେ ଅଛ। ଆଉ ମୁଁ କହିବି ଆଉ ତମେ ମାଲଟା ପିଅ, ବଢ଼ିଆ ରହିବ, ସୁସ୍ଥ ରହିବ। ଆଉ ମୁଁ ପିଇକି ପରା ମୁଁ ନିଜେ ହଇରାଣ ହେଉଛି, ମୁଁ ତମକୁ କ'ଣ ପାଇଁ କହିବି ତମେ ପିଅ ବୋଲି ଦିନକୁ 500 ଟଙ୍କା ଖର୍ଚ୍ଚ କରିବା ପାଇଁ? ସେଥିପାଇଁ ଆଜ୍ଞା ସେଇ ଜିନିଷ ଏଇଟା ଭୁଲ ଜିନିଷ ହେଉଛି।